ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟ୍ ରୁନାରେ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆମେ ସମସ୍ତେ ମିଶିକିରି ଯାଉଛୁ ଘଟଗାଁ ତାରିଣୀ ମାଙ୍କର ଦର୍ଶନ କରବାର୍ ଲାଗି। ଆପଣମାନେ ଭାବୁଥିବେ ନା ଖରା ମାସ ସ୍ୱେଟର କାଁ ହେଲା ପିନ୍ଧଛୁ ବୋଲିକରି। ଏଇ ଭିଡ଼ିଓଟା ହଉଛେ ଶୀତ ମାସର ଜାନୁଆରୀ 2 ତାରିଖ। ମୋର୍ ମା ଗୋଟେ ମାନସିକ କରିଥିଲେ, ସେଥିର୍ଲାଗି ଆମେ ମନ୍ଦିରକେ ଯାଉଛୁ। ମାନସିକଟା ପୁରା ହେଇଗଲା ତ ସେଥିର୍ଲାଗି। ବାଟେ ଗଲା ବେଲେ ବହୁତ ବଡ଼ ଘାଟିଟେ ପଡ଼୍ସି। ଇ ମନ୍ଦିରନୁ ସମସ୍ତେ ଅଟକିକରି ପୂଜା କରସନ୍। ମାଙ୍କର ଦର୍ଶନ ନେଇକିନା ଗଲେ ବାଟେ କିଛି ନାଇଁ ହୁଏ ବୋଲିକିରି କହେସନ୍ ସମସ୍ତେ। ତ ଦେଖିପାରୁଥିବେ, ଆମେ ସବୁ ପୁରା ମଝିକେ ପଳେଇ ଆଇଲୁନୁ, ସବୁଆଡ଼େ ପଥର।
ସ୍ପାଇଡରମ୍ୟାନ।
ହେ, ଫାଇନାଲି ମୁଇଁ ପଳେଇ ଆସିଲି।
ବସି ନା ତାରେ ଗାଧି ନା ତା।
ବାକି ପାଏନ୍ ବହୁତ ଚେଞ୍ଜ କରୁଛେ ରେ ବାବା।
ଆଗୋ ନାଇଁ ନାଇଁ, ଗାଧି ସାର।
ଘରୁ ଗାଧିଥିଲେ ଦୁଃଖ ନାଇଁ ପଡ଼ିଥିତା।
ନା, ତୁଇ ପାରବୁ କି?
ଏ ମତେ
ଛାଡ଼ ଛାଡ଼। ଏ ମୁଇଁ ଉଲ୍ଟି ଯିବି ତାକେ ଟେକୁନ ଦେଖୁ ସବୁ ତାର ଦିହେଁ କିରା କରିଦେବି ଆ ଆସି ଆସି।
ଫାଇନାଲି ଆମେ ପଳେଇ ଆସିଲୁ, ଇହାଦେ ଆମେ ଗାଧମୁ। ସୋ ଫାଇନାଲି ଆମେ ଗାଧି ସାରିଦେଲୁ। ଇନୁ ଗାଧଲୁ, ବହୁତ ବଢ଼ିଆ ଲାଗଲା। ପାଏନ୍ ଏତ୍କି ଥଣ୍ଡା ଅଛି କହିଲେ ନାଇଁ ସରେନ। ତ ଏବେ ଯାଉଛୁ ଆମେ ଆମର ଗାଡ଼ି ନେଇକେ, ଆଉ ମେକଅପ୍ ସେକଅପ୍ ଟିକେ ହେଇଛୁ, ତାପରେ ଆମେ ମନ୍ଦିରକେ ବାହାରି ଯିମୁ। କେନ୍ତା ଲାଗଲା ଗାଧଲୁ ଯେ?
ଭଲ, ଥଣ୍ଡା, ପୁରା ମସ୍ତ, ପୁରା ଥଣ୍ଡା। ଘୁଙ୍ଗ ଦେବା।
ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ, ପାଚିଲା କଦଳୀ ଫେଣା। ନାଲି ଶାଢ଼ୀ, ଶଙ୍ଖା ସିନ୍ଦୁର, ନାଲି ମନ୍ଦାର ନେ ମା। ଆଲୋ ମା ତାରିଣୀ ମା, ଦର୍ଶନ ଟିକେ ଦେ। ଘଟଗାଁ ଠାକୁରାଣୀ, ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ। ମାନସିକ କରି ନଡ଼ିଆ ବାନ୍ଧିଲେ ପୂରଣ କରେ ସେ ସବୁ ମାଗୁଣି।
ମାଙ୍କର ଦର୍ଶନ କରି ସାରିଲା ପରେ ମନ୍ଦିରର ଆମେ ସବୁଆଡ଼େ ବୁଲଲୁ, ବହୁତ ଭଲ ଲାଗଲା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଏକା ଯାଇଥିଲି ଘଟଗାଁ ତାରିଣୀ ମନ୍ଦିର, କେବେ ବି ନାଇଁ ଯାଇଥାଇ। ଆଉ ଏଇଟା ମୋର୍ ମା ବଦିଆ କରିଥିଲେ ଆମର୍ ଘରେ ବାବୁଟେ ହଉ ବୋଲିକରି, ତ ସେଟା ଆମର୍ ଘରେ ବାବୁଟେ ହେଲା, ମୋର୍ ଭାଇ ଯେନ୍ଟା। ଆମେ ଘରେ ତିନିଟା ଟୁକେଲ୍ ଗୋଟେ ପିଲା ବେଲେ ସେଥିର୍ଲାଗି ମୋର୍ ମା ମାନସିକ କରିଥିଲେ। ଆଉ ଆମର୍ ଘରେ ବାବୁଟେ ହେଲା, ପୁରା ହେଲା ବୋଲିକିରି ଆମେ ମନ୍ଦିରକେ ଯାଇଥିଲୁ। ମନ୍ଦିରକେ ଯିମୁ ଯିମୁ କହୁଥିଲୁ, ବାକି ଯେଇ ନାଇଁ ପାରୁଥାଇ। ତ ଏଇଟା ଭଗବାନଙ୍କର କୃପା ହେଲା ଆମର୍ ଉପରେ, ସେଥିର୍ଲାଗି ମୋର୍ ମାର ଇଚ୍ଛା ପୁରା ହେଲା ଆଉ ଆମେ ମନ୍ଦିରକେ ଗଲୁ। ସେଥିର୍ଲାଗି ମୋର୍ ମା ବି ବହୁତ ଖୁସ୍, ଆମେମାନେ ବି ବହୁତ ଖୁସ୍ ମାଙ୍କର ଦର୍ଶନ କରିକରି। ତ ଏଇଟା ଆମେ ଫେରି ଫଳମୂଳ ସବୁ ଖାଉଛୁ। ଆସିଲା ବେଲେ ସମ୍ବଲପୁରନୁ ଟିକେ ଅଟକିଲୁ, ଯୋଗେଶ ଦାଦାଙ୍କ ଷ୍ଟୁଡ଼ିଓକେ ଗଲୁ। ଆଉ ଆମର୍ ଘରର୍ ଲୋକ୍ କେବେ ଯୋଗେଶ ଦାଦା ସାଙ୍ଗେ ଭେଟ୍ ନାଇଁ ପଡ଼ିଥାଇ, ତ ମୁଇଁ ସମସ୍ତଙ୍କୁ ଭେଟ୍ ପକେଇଦେଲି ଦାଦାଙ୍କର ସାଙ୍ଗେ। ଆଉ ସମସ୍ତେ ଫଟୋ ଫୁଟା ବି ବହୁତଟେ ଉଠାଲୁ ଆଉ ଆମେ ପଲେଇ ଆସିଲୁ। ଆମେ ଫେର୍ ପଲେଇ ଆସିଲୁ ଏଇଟା ବରଗଡ଼କେ, ଫୁଡ୍ କୋର୍ଟକେ ଗଲୁ ଖାଇବାର୍ ଲାଗି।
ଆଉ ପେଟ ପୁରା ଖାନା ଖାଇଦେଲୁ, ଆସିକିରି ଘରେ ଗଲେ ଗଲେ ଶୋଇ ପଡ଼ିଲୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗଲା ବେଲେ like, comment, share and subscribe କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେ, ଜୁହାର, ଜୟ ମା ସମଲେଇ, bye bye, tata, love you all.